ମୁଁ ହେଲେ ଯାଇଥାନ୍ତି, ପୁଅଟା ରହିଲା।
ଧରିଥାନ୍ତି ଆପଣଙ୍କ ସ୍ୱାମୀ ଏଇଠି ବସେଇ ନେଇଥିଲ।
ଆଖିରୁ ଶୁଖୁନି ଲୁହ, ଛାତିରେ ଛାତିଏ କୋହ। କାହାକୁ କହିବି ଦୁଃଖ, ଶୁଣିବାକୁ ନାହିଁ ଭେଣ୍ଡିଆ ପୁଅ। ଛାତି ଫଟାଇ କାନ୍ଦୁଛି ବୁଢ଼ା ବାପା, ଆଉ କାନ୍ଦି କାନ୍ଦି କହୁଛି, ମୁଁ ହେଲେ ଚାଲି ଯାଇଥାନ୍ତି, ତୁ କୁଆଡ଼େ ଗଲୁରେ ମୋ ଧନ। ଖାଲି ବାପା ନୁହନ୍ତି, ତଳେ ପଡ଼ି ଲୁହ ଗଡ଼ାଉଛି ମା। ତେବେ ଏସବୁ ଭିତରେ ସବୁଠୁ ବେଶୀ ଭାଙ୍ଗି ପଡ଼ିଛନ୍ତି ନବବିବାହିତା ପତ୍ନୀ। କାରଣ କଥା ଦେଇ ଠକି ଦେଇଛନ୍ତି ସ୍ୱାମୀ। କହିଥିଲେ ବିବାହ ବାର୍ଷିକୀରେ ଆସିବେ, ଏକାଠି ପାଳିବା ଆନିଭର୍ସରୀ। ହେଲେ ଏବେ କୁଆଡ଼େ ଗଲେ ମୋତେ ଛାଡ଼ି? ଫେରିଆସ ଧନ, ମୁଁ ବଞ୍ଚିବି କେମିତି? ଏମିତି କହି ଧୈର୍ଯ୍ୟହରା ହୋଇପଡ଼ିଛନ୍ତି ଲୋପାମୁଦ୍ରା। ଗତ ଫେବୃଆରୀରେ ହୋଇଥିଲା ବାହାଘର। ସ୍ୱାମୀ ନିଖୋଜ ଖବର ଜାଣିବା ପରେ କୋହ ସମ୍ଭାଳି ପାରୁନାହାନ୍ତି ସ୍ତ୍ରୀ ଲୋପାମୁଦ୍ରା।
ନଥିଲି, ଯାଇଥିଲି ବିଲକୁ। ମୁଁ ଆଇଲାଠୁ ମତେ ଟୋପେ ପାଣି ଦେଲେ, ଆଉ କାନ୍ଦିଲାଠୁ ମୁଁ କହିଲି ଆଉ କ'ଣ ମତେ ନୁଚଉଛ, ମତେ କ'ଣ ନୁଚଉଛ କିରେ? ମୋର ଟିକେ ହାର୍ଟ ଦୁର୍ବଳ ଅଛି। ମୁଁ କାଲିଠୁ ଏମିତି ହଉଛି, ଟିକେ ରାତିରେ କମିଥିଲା। ଏଇନେ ଖବରରେ ଯେମିତି ଦେଖିଲି 5 ଜଣ ନାହାନ୍ତି, ଫେର ବାହାରିଲାଣି ରେ ବା, କ'ଣ କରିବି? ମୁଁ ହେଲେ ଯାଇଥାନ୍ତି, ପୁଅଟା ରହିଲା।
କାହିଁକି ଫୋନ କଲି ସିନା, କିଛି ହେଇନି, କାନ୍ଦନି। ତାପରେ କେତେ ସମୟ ପରେ ନା, ଲୋପାମୁଦ୍ରା, ଆପଣ ଟିକେ ଧୈର୍ଯ୍ୟ ଧରିଥାନ୍ତେ, ଆପଣଙ୍କ ସ୍ୱାମୀ ଏଇଠି ବସେଇ ନେଇଥିଲ। ମୁଁ କହିଲି, ମତେ ସତ କୁହ, ତମେ ମାନେ ମିଛ କଥା କହୁଛ କଣ ପାଇଁ? ନା, ଏଇଠି ଦୀପଟା ଜାଳିକି ବସ ଖାଲି ଠାକୁର ଘରେ, ଆଉ କିଛି କହିଲେନି।
ସିକ୍କିମ ବନ୍ୟାରେ ନିଖୋଜ ହୋଇଥିବା 23 ଯବାନଙ୍କ ମଧ୍ୟରେ ଅଛନ୍ତି ଓଡ଼ିଆ ଯବାନ। ସେନାରେ କାମ କରୁଥିବା ହାବିଲଦାର ସରୋଜ କୁମାର ଦାସ ସିକ୍କିମ ବନ୍ୟାରେ ନିଖୋଜ ହୋଇଯାଇଛନ୍ତି। ଢେଙ୍କାନାଳ କାମାକ୍ଷାନଗର ଥାନା ଦିଘି ପଞ୍ଚାୟତ କେନ୍ଦୁଢିପ ଗ୍ରାମରେ ସରୋଜଙ୍କ ଘର। 2012ରେ ସେନାବାହିନୀରେ ଯୋଗ ଦେଇଥିଲେ ସେ। ଏହି ବର୍ଷ ଫେବୃଆରୀ ମାସରେ ହୋଇଥିଲା ତାଙ୍କର ବିବାହ। 2 ମାସ ପୂର୍ବରୁ ଘରକୁ ଆସିଥିଲେ ସରୋଜ, ଆଉ ଏବେ ଆସିଛି ନିଖୋଜ ଖବର। ମଙ୍ଗଳବାର ରାତି 10ଟାରେ ପରିବାର ଲୋକଙ୍କ ସହ ଫୋନ୍ରେ କଥା ହୋଇଥିଲେ ସେ। ସିକ୍କିମରେ ପ୍ରବଳ ବର୍ଷା ହେଉଥିବାରୁ ଗାଡ଼ି ଭିତରେ ରହିଥିବା କଥା ପରିବାର ଲୋକଙ୍କୁ କହିଥିଲେ ସରୋଜ। ବୁଧବାର ଦିନ 11ଟାରେ ପରିବାର ଲୋକେ ଟିଭିରେ ଯବାନଙ୍କ ନିଖୋଜ ଖବର ଦେଖି ତାଙ୍କ ପାଖକୁ ଫୋନ୍ କରିଥିଲେ। ମାତ୍ର ସରୋଜଙ୍କ ମୋବାଇଲ ଫୋନ୍ ସୁଇଚ୍ ଅଫ୍ ଥିବାରୁ ୟୁନିଟ୍ ସହ କଥା ହେବା ପରେ ନିଖୋଜ ଖବର ପାଇଥିବା କହିଛନ୍ତି ତାଙ୍କ ବଡ଼ ଭାଇ ମନୋଜ ସାହୁ।
ମଙ୍ଗଳବାର ଦିନ ଆମେ ରାତି 10ଟା ସୁଦ୍ଧା ଘର ସହିତ କଥା ହେଇଥିଲୁ। ଏଠି ପ୍ରବଳ ବର୍ଷା ହେଉଥିଲା ଏସବୁ ବୋଲି ଆମେ ଖବର ପାଇଥିଲୁ। ତାପରେ କାଲି ସକାଳେ ଆମେ ନ୍ୟୁଜ୍ରେ ଦେଖିଲୁ ଯେ ସିକିମରେ ବନ୍ୟା ହେଇକିନା ସେନା ଗାଡ଼ି ଆଉ କିଛି ସେନା ଯବାନ ବି ନିଖୋଜ ଅଛନ୍ତି। ଆଉ ଫୋନ୍ ଲଗେଇଲୁ, ଫୋନ୍ ସୁଇଚ୍ ଅଫ୍ ଦେଖିଲେ, ବାରମ୍ବାର ଟ୍ରାଏ କଲୁ। ତାପରେ ଦିନ 11:30 ବେଳେ ତାଙ୍କ ୟୁନିଟ୍ରୁ ହିଁ ଖବର ଆସିଲା ଯେ ଯେଉଁ 23 ଜଣ ମିସିଂ ଅଛନ୍ତି, ସେଥିରେ ଆପଣଙ୍କର ଭାଇ ବି ଅଛନ୍ତି। ଆମେ ରେସ୍କ୍ୟୁ ଅପରେସନ୍ ଚାଲିଛି ଏପର୍ଯ୍ୟନ୍ତ ବି ତ ଆମେ କଥା ହେଉଛୁ, ସେ ବି କହୁଛନ୍ତି ରେସ୍କ୍ୟୁ ଚାଲିଛି। ଯେପର୍ଯ୍ୟନ୍ତ ରେସ୍କ୍ୟୁ କମ୍ପ୍ଲିଟ୍ ନ ହେଇଛି, ଆମେ କିଛି ବି କହିପାରୁନୁ।
ସିଏ ହଉଛି ରହିଥିଲା, ମାସେ ଛୁଟି ଆଣିଥିଲା, ଘରେ ରହିଥିଲା। ଆମେ ବି ଆସିଥିଲୁ ସାଙ୍ଗ ହେଇ ସବୁ ତାରିଣୀ ବୁଲିବା ପାଇଁ ଯାଇଥିଲୁ, ସାଙ୍ଗ ହେଇ ଯାଇଥିଲୁ। ଏଇ ମାସରେ ଆସିଥିଲା ଯୋଉ, ଆଉ ଲାଷ୍ଟ ଟାଇମ୍ କଥା ପରଦିନ ରାତିରେ ସେ ଫୋନ କରିଥିଲା। ସବୁ ଭାଇ ଭଉଣୀ ସାଙ୍ଗେ ପରଦିନ ରାତିରେ କଥା ହେଇଛି ଯେ ମୁଁ ଏମିତି ଆସିଛି। ହଁ, ନାଇଁ, ତା ଏଇ ପୂର୍ବ ଦିନ ଯୋଉ ଘଟଣାଟା ଘଟିଲା, ତା ପୂର୍ବ ଦିନ ରାତି ଫୋନ କରିଥିଲା ଯେ ଏମିତି ଆମେ ବେଡିଂ ପତ୍ର ବାନ୍ଧିଛୁ, ବର୍ଷା ସେଠି ହଉଛି, ପାହାଡ଼ ଧସେଇଛି, ଆମେ ଯାଇପାରୁନାହୁଁ, ବର୍ଷା ଯେତେବେଳେ ଛାଡ଼ିବ ଆମେ ଯିବୁ, ଏଇଆ ସେ କହିଥିଲା। ତାପରେ ଆମେ ତ ଖବର କାଲି ପାଇଲୁ ଟିଭିରୁ ଦେଖିକିନା। ବଡ଼ ଭାଇ ମତେ ଫୋନ କରି କହିଲା, ଏମିତି ପୁଅ ଯୋଉଠି ଥିଲା ଗାଡ଼ି ବସେଇ ନେଇଛି, ତୁ ଜାଣିନୁ? ମୁଁ କହିଲି, ନାଇଁ, ମୁଁ ଜାଣିନି। ସେଇଠୁ ମୁଁ ଖବର ପାଇଲି ଆଉ।
ୟୁନିଟ୍ରୁ ପ୍ରତିବର୍ଷ ସେମାନେ ଯେଉଁ ସ୍ଥାନକୁ ଯିବା କଥା ଯାଇଥିଲେ। ସେଠି ତାଙ୍କ କାମ ସବୁ ସମାପ୍ତ ହେଲା ପରେ ସେମାନେ ରିଟର୍ଣ୍ଣ କରୁଥିଲେ। ରିଟର୍ଣ୍ଣ କରିବା ସମୟରେ ରାତି ସମୟରେ ଗୋଟେ ଜାଗାରେ ସେମାନେ ହଲ୍ଟ କରିଥିଲେ। ତା ପରଦିନ ସେମାନେ ସେଠୁ ମାର୍ଚ୍ଚ କରିଥାନ୍ତେ ୟୁନିଟ୍ ପାଇଁ। କିନ୍ତୁ ରାତିରେ ଯେଉଁ ଘଟଣା ଘଟିଲା, ସେଇଥିରେ ସେ ୟୁନିଟ୍ର 5 ଜଣ ଲୋକ ଥିଲେ ସେଠି, ଆଉ ଅନ୍ୟ ଅନ୍ୟ ୟୁନିଟ୍ ବି ଥିଲେ। ଟୋଟାଲ 40-45 ଗାଡ଼ି, 23 ଯବାନ ସେମାନେ ମିସପ୍ଲେସ୍ ହେଇଛନ୍ତି। 7 ମାସ ତାର ବିବାହଘର ହେଇଛି।
ଏଇ ଅଗଷ୍ଟ ମାସରେ ଆସିଥିଲା ଘରକୁ। ତାପରେ ୟୁନିଟ୍ ଯାଇଥିଲା, ୟୁନିଟ୍ ଏକ୍ସେସ୍ ଯାଇଛି, ଯିବା ଫଳରେ ଏଇ ଘଟଣା ଘଟିଛି।
ସମୟ ଯେତିକି ଗଡୁଛି, ପରିବାର ଲୋକେ ସେମିତି ଆଶଙ୍କାରେ ରହୁଛନ୍ତି। କାନ୍ଦି କାନ୍ଦି ପୁଅର ଫେରିବା ବାଟକୁ ଅନାଇଛନ୍ତି। ସମସ୍ତେ ପ୍ରାୟ ପାଗଳ ଭଳି କାନ୍ଦୁଛନ୍ତି। ସମସ୍ତଙ୍କ ମନରେ ଗୋଟିଏ ଆଶା, କିପରି ଭଲରେ ଫେରିଆସନ୍ତୁ ସରୋଜ। କାମାକ୍ଷାନଗରରୁ ତରୁଣ କୁମାର ଦାସଙ୍କ ରିପୋର୍ଟ, ପ୍ରମ ନ୍ୟୁଜ୍ 7 ଡିଜିଟାଲ।